ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟ ସମଲାଇରେ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ପୂଜା ବିଧିରେ ସୀମିତ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗଗରା ସୁବାସିତ ଜଳରେ ସ୍ନାନ କଲେ। ମହାପ୍ରଭୁଙ୍କ ମଇଲମ ସର୍ବାଙ୍ଗ ନୂଆ ଲୁଗା ଲାଗି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ବେଶ ନୀତି ସମ୍ପନ୍ନ। ଗରାଗଡ଼ୁ ସେବାୟତମାନଙ୍କ ଦ୍ୱାରା ଜଳ ଲାଗି ନୀତି ସମ୍ପନ୍ନ। ଶ୍ରୀଜୀଉଙ୍କ ଜଳ ସଂସ୍କାର ଓ ପୂଜା ନୀତି ହୋଇଥିଲା। ବଡ଼ ଠାକୁର ବଳଭଦ୍ରଙ୍କ 33 କୁମ୍ଭ ଜଳ ଓ ଶ୍ରୀ ଜଗନ୍ନାଥଙ୍କର 35 କୁମ୍ଭ ଜଳ, ଦେବୀ ସୁଭଦ୍ରାଙ୍କ 22 କୁମ୍ଭ ଜଳ ଓ ସୁଦର୍ଶନଙ୍କ ପାଇଁ 18 କୁମ୍ଭ ଜଳରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ହୁଏ। ଛଳିଆ ପାହାଡ଼ର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ନୀତି ନିଘଣ୍ଟ ଓ ପୂଜାବିଧିରେ ହୋଇଥିଲା। ଠାକୁରମାନଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ତାପରେ ହରିହର ଜଳରୁ ଅଣାଯାଇଥିବା 108 ଗଗରା ସୁବାସିତ ଜଳରେ ସ୍ନାନ କରାଯାଇଥାଏ। ଆଜି ଶଙ୍ଖ ଘଣ୍ଟରେ ଗର୍ଜି ଉଠୁଥିଲେ ପାତାଳୀ ପରିବେଶ। ଏଥିରେ କମ୍ ସେବାୟତଙ୍କ ଦ୍ୱାରା ନୀତି କରାଯାଇଥିଲା ଓ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର କରାଯାଇଥିଲା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।